ଗାଁ ଦାଣ୍ଡରେ ହାଉଜାଉ ହେଉଛନ୍ତି ମାଛ। ଯେତେବେଳେ ବନ୍ୟା ପାଣି ପଶି ଆସିଛି, ସେତେବେଳେ ଗାଁ ଦାଣ୍ଡରେ ମାଛଙ୍କୁ ବି ଦେଖିବାକୁ ମିଳୁଛି। ତେବେ ଗୋଟିଏ ପଟେ ଘର ବୁଡ଼ି ଯାଇଛି, ଲୋକମାନେ କିଏ ଛାତ ଉପରେ ଆଶ୍ରୟ ନେଇଛନ୍ତି ତ କିଏ ଆଉ କୌଣସି ଜାଗାରେ ଯାଇକି ଆଶ୍ରୟ ନେଇଛନ୍ତି, କୌଣସି ସୁରକ୍ଷିତ ସ୍ଥାନରେ, ଉଚ୍ଚ ସ୍ଥାନରେ, କିଏ ବନ୍ଧ ଉପରେ ରହୁଛନ୍ତି। କିନ୍ତୁ ଏସବୁ ଭିତରେ, ଏତିକି ପାଣି ଭିତରେ ବି, ଅଣ୍ଟେ ଲେଖାଏଁ ପାଣି ଭିତରେ ବି ଲୋକମାନେ ଗାଁ ଭିତରକୁ ଆସୁଛନ୍ତି ଆଉ ମାଛ ଧରୁଛନ୍ତି। ବାଲିପାଟଣାର ଯେଉଁ ଚିତ୍ର ଆସିଛି, ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ପୁରା ଗାଁ ଦାଣ୍ଡରେ ଜାଲ ପଡ଼ୁଛି, ମାଛ ଧରା ହେଉଛି। ତ ମାଛ ଧରାଯିବାର ଦୃଶ୍ୟ ଏହା ହେଉଛି ଯେ କେମିତି ଗାଁ ଦାଣ୍ଡରେ ମାଛ ଧରିବା ପାଇଁ ଜାଲ ପଡ଼ୁଛି। କେବଳ ସେତିକି ନୁହେଁ, ଇଏ ଦୃଶ୍ୟ ଦେଖନ୍ତୁ ଯେ ଇଏ ମଧ୍ୟ ଗୋଟେ ଯେଉଁ ନଦୀ ବନ୍ଧ ପାଖାପାଖି ଏରିଆ ରହିଛି। ଗୋଟିଏ ପଟେ ବନ୍ୟା ଜଳର ଯେଉଁ ରହିଛି ବା ବନ୍ୟା ଜଳ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଯେହେତୁ ପାଣି ଜମିଛି, ସେ ପାଣିର ଫ୍ଲୋ ରହିଛି। ଆଉ ଗୋଟିଏ ପଟେ ଲୋକମାନେ କେମିତି ଠା ଠା ହେଇକି ଜାଲ ପକେଇ ମାଛ ଧରିବାରେ ସମସ୍ତେ ଲାଗି ପଡ଼ିଛନ୍ତି ବା ମାଛ ଧରିବାରେ ବ୍ୟସ୍ତ। ତ ଗାଁ ଦାଣ୍ଡରେ ବି ଚାଲିଛି, ଆଉ ଗୋଟିଏ ପଟେ ଯେଉଁଠି ବହୁତ ମାତ୍ରାରେ ପାଣି ଅଛି ସେଠି ମଧ୍ୟ ମାଛ ଧରାଯାଉଛି। କାରଣ କୁହାଯାଏ ଯେ ଯେଉଁ ବଢ଼ି ପାଣି ବା ଯେଉଁ ବନ୍ୟା ପାଣିରେ ମାଛ ଭାସି ଆସନ୍ତି। ତ ଲୋକମାନେ ଯେହେତୁ ଗାଁ ଦାଣ୍ଡରେ ସେମାନେ ପାଣି ରହିଛି, ତ ସେମାନେ ଏଭଳି ଗୋଟିଏ ପରିବେଶରେ ମାଛ ଧରିବାକୁ କେହି ମାନେ ଭୁଲି ନାହାନ୍ତି। ଅର୍ଥାତ୍ ଗାଁ ଦାଣ୍ଡରେ ବନ୍ୟା ଜଳ, ଲୋକମାନେ ନିଜେ ବି ହଇରାଣ ଅଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ମାଛ ଧରିବାକୁ ମଧ୍ୟ କେହି ଭୁଲି ନାହାନ୍ତି ଯେ ବନ୍ୟା ପାଣି ଆସିଲେ ଘର ବୁଡ଼ୁ, କିନ୍ତୁ ତା ସହିତ ମାଛ ବି ଧରାହବ। ସମସ୍ତେ କେମିତି ନିଜ ନିଜର ଜାଲ ରହିଛି ତାକୁ ଧରିକି ଆସୁଛନ୍ତି ଆଉ ମାଛ ଧରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ଗାଁ ଦାଣ୍ଡରେ ଇଏ ବ୍ୟକ୍ତି ଜଣକ ମାଛ ଧରୁଛନ୍ତି, ଠିକ୍ ଅଛି, ପାଣିର ସୁଅ ସେତେଟା ନାହିଁ ଏବଂ ଗାଁ ଦାଣ୍ଡ ଅଳ୍ପ ପାଣି, ଆଣ୍ଠୁଏ ପାଖାପାଖି ପାଣି ଅଛି, ଚଳିବ। କିନ୍ତୁ ଯେଉଁଭଳି ଭାବରେ ଯେଉଁପଟେ ପାଣି ଆସୁଛି, ଯେଉଁ ବ୍ରିଜ୍ ପାଖରେ ରହିଛି, ସେଠି ଲୋକମାନେ ଯେମିତି ବିପଦପୂର୍ଣ୍ଣ ଭାବରେ ଠିଆ ହେଇକି ମାଛ ଧରୁଛନ୍ତି ଏବଂ ବାରମ୍ବାର ଏମିତି ପାଣି ଫ୍ଲୋକୁ ଯିବାକୁ ମନା ମଧ୍ୟ କରାଯାଉଛି, ତା ସତ୍ତ୍ୱେ ବି ବିପଦପୂର୍ଣ୍ଣ ଭାବରେ ଲୋକମାନେ ସେଠି ମାଛ ଧରୁଥିବାର ଦୃଶ୍ୟ ଦେଖନ୍ତୁ ଯେ ବ୍ରିଜ୍ ତଳେ ଠିଆ ହେଇକି ମାଛ ଧରୁଛନ୍ତି ଲୋକ। ଏହା କେତେ ବିପଦପୂର୍ଣ୍ଣ ଥରେ ଚିନ୍ତା କରନ୍ତୁ। ପାଣିର ଫ୍ଲୋ ରହିଛି, ତ ମାନେ ଏଭଳି ଗୋଟିଏ ସମୟରେ ବିପଦପୂର୍ଣ୍ଣ ଭାବରେ ମାଛ କାହିଁକି ଧରିବା? ହେଲେ ବାରମ୍ବାର ସତର୍କତା ସତ୍ତ୍ୱେ ମଧ୍ୟ ଲୋକମାନେ କେମିତି ମାଛ ଧରୁଛନ୍ତି ଏବଂ ଗାଁ ଦାଣ୍ଡରେ ଜାଲ ପକେଇକି କିଏ ମାଛ ଧରିବାରେ ବ୍ୟସ୍ତ, ତ ଆଉ କିଛି ଜଣ ଗାଁ ନିକଟରେ ଯେଉଁ ବ୍ରିଜ୍ ରହିଛି ସେଠି ଯାଇ ଅଧିକ ପାଣିରୁ ମାଛ ଆଣିବାରେ ବ୍ୟସ୍ତ। ଗାଁ ଦାଣ୍ଡରେ ଯେତିକି ପାଣି ଅଛି ସେତିକିରେ ମଧ୍ୟ ମାଛ ଧରୁଛନ୍ତି, ତ ଆଉ କିଛି ଯେଉଁଠି ବନ୍ୟା ପାଣି ବେଶୀ ଅଛି ସେଠି ଭଲ ମାଛ ପଡ଼ିବା ଆଶାରେ ମଧ୍ୟ ମାଛ ଧରୁଛନ୍ତି। ତ ବାଲିପାଟଣାର ଚିତ୍ର ଏଇଟା ଆପଣ ଦେଖୁଛନ୍ତି। ବାଲିପାଟଣାରେ କେମିତି ମାଛ ଧରିବା ପାଇଁ କିଏ ଗାଁ ଦାଣ୍ଡକୁ ଓହ୍ଲେଇ ଆସିଛି, ତ ଆଉ କିଏ ଗାଁ ପାଖରେ ଯେଉଁ ନଦୀ ବ୍ରିଜ୍ ରହିଛି ସେଠି ମଧ୍ୟ ବିପଦ ସଂକୁଳ ଭାବରେ ମାଛ ଧରୁଛନ୍ତି। କିନ୍ତୁ ଏସବୁ ଭିତରେ ବନ୍ୟାକୁ ନେଇକି ଲୋକମାନେ କେମିତି ନାହିଁ ନଥିବା ହଇରାଣ ହେଉଛନ୍ତି, ପାଣି ଭିତରେ ପଶିକି ଯିବା ଆସିବା କରୁଛନ୍ତି ଏବଂ ଭେଳା କରୁଛନ୍ତି। ସେଇ ଭେଳା ସାହାଯ୍ୟରେ ହିଁ, ଭେଳା ହିଁ ଭରସା ସେମାନଙ୍କ ପାଇଁ, ତା ମାଧ୍ୟମରେ ଯିବା ଆସିବା କରୁଛନ୍ତି। ହେଲେ ଏସବୁ ଭିତରେ ବନ୍ୟା ପାଣିରୁ କିନ୍ତୁ ମାଛ ଧରିବାକୁ କେହି ଭୁଲି ନାହାନ୍ତି, କାରଣ ବନ୍ୟା ପାଣି ଭଲ ମାଛ ଆସେ। ସେଥିପାଇଁ ଏଇ ଆଶାରେ ଗାଁର ପିଲା ମାନେ ଲାଗି ପଡ଼ିଛନ୍ତି ସମସ୍ତେ ନିଜ ନିଜ ଜାଲ ଧରିକି, ଯେ ଯାହାର ଜାଲ ବିଛେଇ ମାଛ ଧରିବାରେ ସମସ୍ତେ ମସଗୁଲ। ତ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେତେ ମାତ୍ରାରେ ସମସ୍ତେ ଏକାଠି ହେଇଛନ୍ତି ମାଛ ଧରିବା ପାଇଁ। ତ ମାଛ ଧରିବା ପାଇଁ ଗୋଟେ ପ୍ରତିଯୋଗିତା ଭଳିଆ ଦେଖିବାକୁ ମିଳିଛି ସମସ୍ତଙ୍କ ଭିତରେ। ଆଉ ଗାଁ ଦାଣ୍ଡରେ ଯେହେତୁ ଚାରିଆଡ଼େ ପାଣି, ତ ସୁବିଧାରେ ମାଛ ଧରି ହେଉଛି, ସେଥିପାଇଁ ଚାଲିଛି ଜାଲ ପକେଇକି ମାଛ ଧରା। ବାଲିପାଟଣାର ଏଇ ଦୃଶ୍ୟ ବର୍ତ୍ତମାନ ବନ୍ୟା ସମୟରେ ବେଶ ଭାଇରାଲ ହେଉଛି, କାରଣ ଗୋଟିଏ ପଟେ ଲୋକଙ୍କ ଦୁର୍ଦ୍ଦଶା, ଆଉ ଗୋଟିଏ ପଟେ କେମିତି ଦେଖିବାକୁ ମିଳୁଛି ମାଛ ଧରା।